ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି ଶପଥ ନେଇଥିଲେ। ସେଥିପାଇଁ ସେ ଅର୍ଜୁନଙ୍କର ସାରଥୀ ହେଇଯାଇଥିଲେ। କିନ୍ତୁ ଏମିତି କଣ ହେଇଥିଲା ଯେ ସେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କର ବଧ କରିଦେଇଥାନ୍ତେ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ଏମିତି କଣ ହେଇଥିଲା ଯେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବଚନ ଭାଙ୍ଗିକିରି ପିତାମହ ଭୀଷ୍ମଙ୍କର ବଧ କରିଦେବାକୁ ବାହାରିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧ ପ୍ରଥମ ଠାରୁ ପିତାମହ ଭୀଷ୍ମ ରକ୍ଷାତ୍ମକ ଯୁଦ୍ଧ କରୁଥିଲେ ବା ପାଣ୍ଡବମାନଙ୍କୁ ବଞ୍ଚେଇକିରି ଯୁଦ୍ଧ କରୁଥିଲେ। ପିତାମହ ଭୀଷ୍ମ ପାଣ୍ଡବମାନଙ୍କର ଅସ୍ତ୍ରର କେବଳ ଜବାବ ଦଉଥିଲେ, କିନ୍ତୁ ପାଣ୍ଡବମାନଙ୍କ ଉପରକୁ ପ୍ରହାର କରୁନଥିଲେ। 3 ନମ୍ବର ଦିନ ଯୁଦ୍ଧ ଦିନ ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ମାରିଦେବା ପାଇଁ ଚାହୁଁଥିଲେ ବା ବନ୍ଦୀ କରିବା ପାଇଁ ଚାହୁଁଥିଲେ, କିନ୍ତୁ କର୍ଣ୍ଣଙ୍କର ପୁତ୍ର ବୃଷ୍ଟିସେନ ସିଏ ପ୍ରଣ ନେଇଥିଲେ କି ଯାହା କିଛି ବି ହେଇଯାଉ, ମୁଁ ଦୁର୍ଯ୍ୟୋଧନଙ୍କର ଜୀବନ ରକ୍ଷା କରିବି। ପାଣ୍ଡବମାନେ ଯେତେବେଳେ ରଣନୀତି ଲଗେଇକିରି ଦୁର୍ଯ୍ୟୋଧନକୁ ବନ୍ଦୀ କରିନେଲେ, ପାଣ୍ଡବମାନେ ଘେରି ଯାଇ ଦୁର୍ଯ୍ୟୋଧନଙ୍କ ଉପରେ ପ୍ରହାର କରିବାକୁ ଲାଗିଲେ। ସେହି ସମୟରେ ବୃଷ୍ଟିସେନ ଆସି ପହଞ୍ଚିଥିଲେ ଆଉ ଦୁର୍ଯ୍ୟୋଧନକୁ ରକ୍ଷା କରିଥିଲେ। ସେ ପାଣ୍ଡବମାନଙ୍କର ପ୍ରହାର ବୃଷ୍ଟିସେନ ଏକୁଟିଆ ସହିଥିଲେ ଆଉ ଦୁର୍ଯ୍ୟୋଧନଙ୍କ ଆଗକୁ ଯୋଉ ବି ପ୍ରହାର ଆସୁଥାଏ, ସେ ସବୁ ପ୍ରହାର ବୃଷ୍ଟିସେନ ସହିଯାଉଛନ୍ତି। ପାଞ୍ଚ ପାଣ୍ଡବଙ୍କ ପ୍ରହାର ସହି ସାରିଲା ପରେ ବୃଷ୍ଟିସେନ ଯେତେବେଳେ ତଳେ ପଡ଼ିଗଲେ, ସେହି ସମୟରେ ସୂର୍ଯ୍ୟାସ୍ତ ମଧ୍ୟ ହେଇଯାଇଥିଲା। ପାଣ୍ଡବ ଆଉ କୌରବମାନେ ଯେତେବେଳେ ତାଙ୍କ ଶିବିରକୁ ଫେରି ଯାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କ ଉପରକୁ ରାଗି ଯାଇଥିଲା, କାହିଁକି ନା ଯୁଦ୍ଧର 3 ଦିନ ଅତିକ୍ରମ କରିଗଲାଣି, କିନ୍ତୁ ପିତାମହ ଭୀଷ୍ମ ପାଣ୍ଡବମାନଙ୍କର କୌଣସି ବି କ୍ଷତି କରୁନାହାନ୍ତି। ସେଥିପାଇଁ ଦୁର୍ଯ୍ୟୋଧନ ରାଗିକିରି ପିତାମହ ଭୀଷ୍ମଙ୍କୁ କହିଲା କି ମୁଁ ଆପଣଙ୍କୁ ସେନାପତି ପଦରୁ ମୁକ୍ତ କରୁଛି ଆଉ ମୋ ମିତ୍ର କର୍ଣ୍ଣ ହବ ସେନାପତି। ଯେପର୍ଯ୍ୟନ୍ତ ଆପଣ ଯୁଦ୍ଧଭୂମିରେ ଅଛନ୍ତି, ମୋ ମିତ୍ର କର୍ଣ୍ଣ ଯୁଦ୍ଧଭୂମିକି ଯାଇପାରୁନି। ମୋର ଅଧିକା ଆବଶ୍ୟକ ମୋର ମିତ୍ରର ଅଛି, ନା କି ଆପଣଙ୍କର। ଆପଣ ତ ପକ୍ଷପାତ କରୁଛନ୍ତି, ପାଣ୍ଡବମାନଙ୍କର ବଧ ଆପଣ କରୁନାହାନ୍ତି। ଆପଣ ବଚନ ବି ନେଇଛନ୍ତି ଯେ ପାଣ୍ଡବମାନଙ୍କର ସୁରକ୍ଷା କରିବେ। ଏମିତି ହେଲେ ତ ଆମେ ଜଲ୍ଦି ହାରିଯିବା, କେବେ ହେଲେ ଆମେ ବିଜୟ ହେଇପାରିବାନି। ସେଇଠି ପିତାମହ ଭୀଷ୍ମ ରାଗି ଯାଇଥିଲେ ଆଉ ସେଇଠି ବଚନ ନେଇଥିଲେ କି କାଲିଠାରୁ ମୋ ଶତ୍ରୁମାନଙ୍କ ସେନାରେ ବିଧ୍ୱଂସ ହବ ଆଉ ଏମିତି ଯୁଦ୍ଧ ହବ ନା କେବେ ସଂସାରରେ ହେଇଥିବ ନା କେବେ ଭବିଷ୍ୟତରେ ହବ। କାଲି ମୋ ଆଗରେ କେହି ବି ପଡ଼ିଲେ ତ୍ରାହି ପାଇବେ ନାହିଁ, ସେ ଶ୍ରୀକୃଷ୍ଣ ହୁଅନ୍ତୁ କି ଅର୍ଜୁନ ହୁଅନ୍ତୁ। 4 ନମ୍ବର ଦିନ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଶଙ୍ଖନାଦ ହେଲା, ପିତାମହ ଭୀଷ୍ମ ପାଣ୍ଡବମାନଙ୍କ ସେନା ମଧ୍ୟରେ ବିଧ୍ୱଂସ ମଚେଇବାକୁ ଲାଗିଲେ। ପାଣ୍ଡବମାନଙ୍କ ସୈନ୍ୟକୁ ସବୁ ନାଶ କରିବାକୁ ଲାଗିଲେ। ପାଣ୍ଡବମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ପିତାମହ ଭୀଷ୍ମଙ୍କର ଆଜି କଣ ହେଇଛି ଯେ ସିଏ ଆମ ସୈନ୍ୟମାନଙ୍କୁ ଯଦି ଏମିତି ନାଶ କରିଦେବେ, ତାହେଲେ ଆମେ ତ ଏ ଯୁଦ୍ଧରେ ପରାସ୍ତ ହେଇଯିବା। ହେଲେ ପାଣ୍ଡବମାନଙ୍କର ଗୋଟିଏ ପରେ ଗୋଟିଏ ଅକ୍ଷୌହିଣୀ ସେନାକୁ ପିତାମହ ଭୀଷ୍ମ ଧ୍ୱଂସ ବିଧ୍ୱଂସ କରିଚାଲିଛନ୍ତି। ଏମିତି ଦିନକ ପରେ ଦିନ ଗଡ଼ି ଚାଲିଲା। ଯେତେବେଳେ 9 ନମ୍ବର ଦିନ ହେଲା, ପ୍ରଭୁ ଶ୍ରୀକୃଷ୍ଣ 9 ଦିନ ହେଲା ସହି ସହି ଚାଲିଛନ୍ତି ଯେ ପିତାମହ ଭୀଷ୍ମଙ୍କର ଆଉ ଅତ୍ୟାଚାର ଦେଖିପାରୁନାହାନ୍ତି। ଧର୍ମ ସ୍ଥାପନା ପାଇଁ ପିତାମହ ଭୀଷ୍ମ ହେଲେ ସବୁଠୁ ବଡ଼ ବାଧା। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ବହୁ ସହି ସହି ଯେତେବେଳେ 9 ନମ୍ବର ଦିନ ହେଲା, ପିତାମହ ଭୀଷ୍ମ ସବୁ ପାଣ୍ଡବମାନଙ୍କୁ କ୍ଷତିଗ୍ରସ୍ତ କରୁଛନ୍ତି। ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କର ଭାଲାକୁ ଆଉ ଭୀମଙ୍କ ଗଦାକୁ ଆଉ ନକୁଳ ସହଦେବଙ୍କ ଖଣ୍ଡାକୁ ମଧ୍ୟ ନଷ୍ଟ କରି ସାରିଲେଣି। ଯେତେବେଳେ ଅର୍ଜୁନଙ୍କ ଉପରୁ ପ୍ରହାର କରୁଥାନ୍ତି, ଅର୍ଜୁନଙ୍କ ହାତରେ ଗୋଟିଏ ବାଣ ଲାଗିଗଲା। ରକ୍ତ ଯେତେବେଳେ ଅର୍ଜୁନଙ୍କ ଠାରୁ ବାହାରିଲା, ପ୍ରଭୁ ଶ୍ରୀକୃଷ୍ଣ ସହି ସହି ଆଉ ସହିପାରିଲେନି। ସେଇଠି ଅତ୍ୟଧିକ ରାଗିଗଲେ ପ୍ରଭୁ ଶ୍ରୀକୃଷ୍ଣ। ସେଇଠି ପିତାମହ ଭୀଷ୍ମଙ୍କୁ କହିଲେ, ଗଙ୍ଗାପୁତ୍ର, ବହୁତ ହେଇଗଲା, ଆଉ ସହି ହବ ନାହିଁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ରଥରୁ ଡେଇଁ ପଡ଼ିଥିଲେ। ଗୋଟେ ରଥ ଚକା ଧରିକିରି ପିତାମହ ଭୀଷ୍ମଙ୍କୁ କହିଥିଲେ, ତୁମକୁ ମାରିବା ପାଇଁ ମତେ କୌଣସି ଅସ୍ତ୍ରଶସ୍ତ୍ର ଧରିବାକୁ ପଡ଼ିବନି, ମୁଁ ଏଇ ରଥ ଚକାରେ ହିଁ ତୁମର ବଧ କରିଦେବି। ତୁମେ ଧର୍ମ ସ୍ଥାପନାର ସବୁଠୁ ବଡ଼ ବାଧା। ପିତାମହ ଭୀଷ୍ମ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣ ତ ପ୍ରଣ ନେଇଥିଲେ କି ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ବୋଲି। ତାପରେ ପିତାମହ ଭୀଷ୍ମ କହିଥିଲେ କି ବାସୁଦେବ, ମୁଁ ତ କେବଳ ମୋ ବଚନ ରକ୍ଷା କରୁଛି ବା ମୋର ଧର୍ମ ପାଳନ କରୁଛି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ତୁମେ ଧର୍ମ ସତ ପାଳନ କରୁଛ, ହେଲେ ତୁମେ କେବଳ ତୁମ ନିଜ ପାଇଁ ଧର୍ମ ସ୍ଥାପନ କରୁଛ। ତୁମେ ତୁମ ନିଜ ଧର୍ମକୁ ରକ୍ଷା କରିବାକୁ ଯାଇ ତୁମେ ବହୁତ ଅଧର୍ମକୁ ପ୍ରଶ୍ରୟ ଦଉଛ। ଇଏ କଣ ତୁମର ଧର୍ମ? ତୁମେ ଧର୍ମ ନାଁରେ ତ ଅଧର୍ମ ବହୁତ କରିଚାଲିଛ। ତାପରେ ପିତାମହ ଭୀଷ୍ମ ରଥରୁ ଓହ୍ଲେଇ ଆସିଥିଲେ। ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କହିଥିଲେ, ଯଦି ମୁଁ ଧର୍ମ ସ୍ଥାପନାର ମାର୍ଗରେ ଆସୁଛି, ତାହେଲେ ମୋର ଅନ୍ତ ଆପଣ କରିଦିଅନ୍ତୁ। ତ କେବଳ ମୋ ଧର୍ମ ହିଁ ପାଳନ କରିଛି ବା ମୋର ଅନ୍ତରାତ୍ମା ମୋତେ ଯାହା କହିଛି ମୁଁ ସେୟା ପାଳନ କରିଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହସ୍ତିନାପୁରର ସୁରକ୍ଷା ପାଇଁ ତୁମେ ତ ବହୁତ ବଡ଼ ପ୍ରତିଜ୍ଞା ନେଇଛ, ହେଲେ ତୁମେ ହସ୍ତିନାପୁରର ପ୍ରକୃତ ଅର୍ଥ ବୁଝିପାରିଲନି। ହସ୍ତିନାପୁରର ଅର୍ଥ ତୁମେ କେବଳ ସିଂହାସନ ବୁଝିନେଲ, ସେଥିପାଇଁ ଏ ମହାବିନାଶକ ଯୁଦ୍ଧ ହଉଛି। ତୁମ ଅନ୍ତରାତ୍ମା କଣ ଅଧର୍ମ ପଟେ ଯୁଦ୍ଧ କରିବା ପାଇଁ କହୁଛି ନା ତୁମ ଅନ୍ତର ଆତ୍ମା ଦ୍ୟୁତ କ୍ରୀଡ଼ାରେ ଯୋଉ ଛଳ ହଉଥିଲା ସେଠି ଚୁପ୍ ରହିବାକୁ କହୁଥିଲା, ନା ଦ୍ରୌପଦୀର ବସ୍ତ୍ର ହରଣ ବେଳେ ତୁମର ଅନ୍ତର ଆତ୍ମା ଚୁପ୍ ରହିଥିଲା? ସେଇଠି ପିତାମହ ଭୀଷ୍ମ ବୁଝିପାରିଥିଲେ ଯେ ମୋ ନିଜ ପ୍ରତିଜ୍ଞା ପାଇଁ ବହୁତ ଅଧର୍ମ ହେଇଯାଇଛି। ମୁଁ ଚୁପ୍ ରହିବା ଫଳରେ ମୋ ନିଜର ଧର୍ମ ପାଳନ ପାଇଁ, ମୋ ନିଜ ପ୍ରତିଜ୍ଞା ପାଳନ ପାଇଁ ବହୁତ ବଡ଼ ଅଧର୍ମ ହେଇଯାଇଛି। ତାପରେ ପିତାମହ ଭୀଷ୍ମ କହିଥିଲେ, ଏବେ ପ୍ରଭୁ ଆପଣ ମାର୍ଗ ଦେଖାନ୍ତୁ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ଗୋଟିଏ ହିଁ ମାର୍ଗ ଅଛି, ତୁମେ ତୁମ ଅସ୍ତ୍ରକୁ ତ୍ୟାଗ କର ଆଉ ତୁମ ପ୍ରାଣକୁ ତୁମେ ବଳିଦାନ ଦିଅ। ତାପରେ ପିତାମହ ଭୀଷ୍ମ କହିଥିଲେ, ଧର୍ମ ସ୍ଥାପନା ପାଇଁ ଯଦି ମୋର ପ୍ରାଣକୁ ମୁଁ ବଳିଦାନ ଦେଇପାରୁଛି, ତାହେଲେ ମୋର ଗର୍ବର କଥା। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦି ତୁମର ଏଇଆ ଇଚ୍ଛା, ତାହେଲେ ଏଇଆ ହିଁ ସେଇ, ମୁଁ ମୋର ପ୍ରତିଜ୍ଞା ଭଙ୍ଗ କରିକିରି ତୁମର ବଧ କରିବି। ଅର୍ଜୁନ ରଥରୁ ଡେଇଁ ପଳେଇ ଆସିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୋଡ଼ ଧରି କହିଥିଲେ କି ମାଧବ, ରହିଯାଆନ୍ତୁ ଆପଣ। ଆପଣ ଯଦି ଏମିତି କରିବେ ତାହେଲେ କେମିତି ହବ? ଆପଣଙ୍କ ପ୍ରତିଜ୍ଞା ଭଙ୍ଗ ହେଇଯିବ। ମୁଁ ଆପଣଙ୍କୁ ଏମିତି କେବେ ହେଲେ କରିବାକୁ ଦେବିନି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ମୁଁ ହିଁ ସତ୍ୟ, ମୁଁ ହିଁ ଧର୍ମ, ମୁଁ ହିଁ ପରମ ବ୍ରହ୍ମ। ମୋ ପାଇଁ କି ପ୍ରତିଜ୍ଞା? ମୋ ପାଇଁ କୌଣସି ପ୍ରତିଜ୍ଞା ନାହିଁ କି କୌଣସି ବନ୍ଧନ ନାହିଁ। ମୋ ଇଚ୍ଛାରେ ଗଙ୍ଗାପୁତ୍ର ଏତେ ଦିନ ହେଲା ବଞ୍ଚିଥିଲେ, ମୋ ଇଚ୍ଛାରେ ସେ ଆଜି ମୃତ୍ୟୁବରଣ କରିବେ। ସେଇଠି କିନ୍ତୁ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ କହିବାକୁ ଲାଗିଥିଲେ କି ପ୍ରଭୁ, ରହିଯାଆନ୍ତୁ ଆପଣ। ଆପଣ ଯଦି ଏମିତି କରିବେ ତାହେଲେ କେମିତି ହବ? ଏ ସଂସାର ଆପଣଙ୍କୁ କଣ କହିବ? ଆପଣଙ୍କ ନାଁରେ କଳଙ୍କ ଲାଗିବାକୁ ମୁଁ କେବେ ଦେବିନି। ମୁଁ ପ୍ରତିଜ୍ଞା ନଉଛି, ମୁଁ ପିତାମହ ଭୀଷ୍ମଙ୍କର ବଧ କରିବି। ମୋ ଶରୀରରେ ଶେଷ ରକ୍ତ ବୁନ୍ଦା ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି। ଆପଣ ଏ ଚକ୍ରକୁ ତ୍ୟାଗ କରନ୍ତୁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଚକ୍ରକୁ ତ୍ୟାଗ କରିଥିଲେ ଆଉ ପିତାମହ ଭୀଷ୍ମ କହିଥିଲେ କି ମୋର ହୁଏତ ଭାଗ୍ୟରେ ନାହିଁ ଆପଣଙ୍କ ହାତରେ ମୋକ୍ଷ ପ୍ରାପ୍ତ କରିବାର। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଇଏ ତ ମୋର ଅର୍ଜୁନଙ୍କୁ ଜଣେଇବାର ଥିଲା ଯେ କାହାର ବି ବଧ ଅସମ୍ଭବ ନାହିଁ, ଆପଣଙ୍କୁ ବି ବଧ କରିହବ। ସେଥିପାଇଁ ମୁଁ ଚକ୍ର ଧରିଥିଲି। ତାପରେ ଅର୍ଜୁନ ବୁଝିପାରିଥିଲେ। ପିତାମହ ଭୀଷ୍ମ ଆଉ ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା। ଏବେ ଆପଣମାନେ ଜାଣିପାରିଲେ ପ୍ରଭୁ ଶ୍ରୀକୃଷ୍ଣ ପିତାମହ ଭୀଷ୍ମଙ୍କୁ କାହିଁ ବଧ କରିଦେବାକୁ ଚାହୁଁଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।